ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ ତମାଣ୍ଡୋ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମ ଆଜି ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ ନୂତନ ବର୍ଷ। ସମସ୍ତଙ୍କର ଆଶା ଆକାଂକ୍ଷା ଥାଏ ନୂତନ ବର୍ଷଟି କିପରି କଟିବ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ରାଶିଫଳ, ବାର୍ଷିକ ରାଶିଫଳ ଆଲୋଚନା କରେ, ପର୍ଯ୍ୟାୟକ୍ରମେ କେଉଁ କେଉଁ ଗ୍ରହମାନଙ୍କର ସ୍ଥିତିକୁ ନେଇ ଆମେ ତାକୁ ଆକଳନ କରିବାକୁ ପଡ଼ିଥାଏ। ମୁଖ୍ୟତଃ ଶନି ମହାଗ୍ରହ ପ୍ରତ୍ୟେକ ରାଶିରେ 2.5 ବର୍ଷ ରହନ୍ତି। ଶନି ମହାଗ୍ରହଙ୍କର ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ବୃହସ୍ପତି ମହାଗ୍ରହ, ରବି ମହାଗ୍ରହ, ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହଙ୍କର ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ବାର୍ଷିକ ରାଶିଫଳରେ ରହିଥାଏ। ଯେତେବେଳେ ଦେଖିବା ବର୍ଷ ଆରମ୍ଭରୁ ଯେହେତୁ ମକର ରାଶିରେ ଶନି ଚଳନ କରୁଛନ୍ତି, ଆଗାମୀ ମକର ରାଶିର ବ୍ୟକ୍ତି ବିଶେଷମାନେ, ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେହେତୁ ଶନି ମକର ରାଶିରେ ଚଳନ କରି ବିଭିନ୍ନ ମାନସିକ ଟେନସନ, ପାରିବାରିକ କଳହ, ଆର୍ଥିକ କ୍ଷତି ସହିତ ବିଭିନ୍ନ ଶରୀରରେ ରୋଗ ପୀଡ଼ା, ଶତ୍ରୁ ବୃଦ୍ଧି, ବିଶେଷ କରି ଦାମ୍ପତ୍ୟ ଜୀବନରେ ବିଭିନ୍ନ ବିଚ୍ଛେଦ ଯୋଗ ସୃଷ୍ଟି କରିଛନ୍ତି। ତ ପ୍ରଥମେ ଆମେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ସ୍ୱଭାବ କିପରି ରହିଥାଏ। ଯେହେତୁ ମକର ରାଶିର ଅଧିପତି ହେଉଛନ୍ତି ଶନି ମହାଗ୍ରହ। ଶନି ମହାଗ୍ରହ କାହା କଥା ଶୁଣନ୍ତି ନାହିଁ, ସମସ୍ତେ ଜାଣନ୍ତି। ସେ ନ୍ୟାୟାଧୀଶ, ଯିଏ କର୍ମ ଠିକ କରେ ତାଙ୍କୁ ଫଳ ଠିକ ସେ ଦିଅନ୍ତି। ସେଥିପାଇଁ ଶନି ମହାଗ୍ରହ ଯେହେତୁ କର୍ମ ଅନୁସାରେ ଫଳ ଦିଅନ୍ତି, ସେ ସଚୋଟ ମଧ୍ୟ ସେପରି, ସେ ନିଜେ ତାଙ୍କର ସ୍ୱଭାବ ସେହିପରି ହେଇଥାଏ। କୌଣସି କ୍ଷେତ୍ରରେ ସେ ସାଲିସ କରନ୍ତି ନାହିଁ, ଯାହାଫଳରେ କି ପାରିବାରିକ ଜୀବନରେ ତାଙ୍କର ଶୃଙ୍ଖଳା ରହେ ନାହିଁ। ଦାମ୍ପତ୍ୟ ଜୀବନ ଏକ ଜୀବନ ଯେଉଁଠି କିଛି ମାତ୍ରାରେ ନିଜ ନିଜ ଭିତରେ ଆପଣ ସାମଞ୍ଜସ୍ୟ ରଖିବାକୁ ପଡ଼ିଥାଏ। ବେଳେବେଳେ ଆପଣ ଭୁଲ ନ କରିଥିଲେ ବି ଭୁଲ ସ୍ୱୀକାର କରିବାକୁ ପଡ଼ିଥାଏ। ଯେହେତୁ ଦାମ୍ପତ୍ୟ ଜୀବନରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ନିଜର ମନକୁ ସମନ୍ୱୟ ରକ୍ଷା କରି ପାରିବାରିକ ଜୀବନ କଟାଇବାକୁ ପଡ଼ିଥାଏ, ତାହା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାଲିସ ସେ କରିପାରନ୍ତି ନାହିଁ। ସଚୋଟ ହୁଅନ୍ତି, କର୍ମବୀର ହୁଅନ୍ତି, ସବୁବେଳେ କିଛି କାମରେ ଲାଗି ରହନ୍ତି, ଯାହାଫଳରେ କି ସେ କର୍ମମୟ ଜୀବନରେ ଯଦି ସେ ସବୁବେଳେ ବ୍ୟସ୍ତ ରୁହନ୍ତି, ଘରକୁ ଆସିଲା ବେଳେ ଚିଡ଼ି ଚିଡ଼ା ହେଇଯାନ୍ତି, କାରଣ ସେ କର୍ମରେ ବ୍ୟସ୍ତ, ମାଇଣ୍ଡ ସବୁବେଳେ ଟେନସନ ରହେ। ଏ ହେଉଛି ମକର ରାଶିର ବ୍ୟକ୍ତିବିଶେଷ। ଏବଂ ଘରେ ସେ ଯେତେବେଳେ ରେଷ୍ଟ ନେଇଯିବେ, ସେତେବେଳେ କାହା କଥା ଶୁଣିବେନି, ସମ୍ପୂର୍ଣ୍ଣ ଆଳସ୍ୟ ହେଇଯିବେ। ଯେହେତୁ ଶନି ମହାଗ୍ରହ ଏକ ରାଶିରେ 2.5 ବର୍ଷ ଚଳନ କରନ୍ତି, ଯେ ଧୀମା ଗତିରେ ସେ ଚଳନ କରନ୍ତି, ସେଥିପାଇଁ ସେ ଆଳସ୍ୟ ପରାୟଣର ପ୍ରତୀକ। ପ୍ରତ୍ୟେକ ରାଶି ମକର ରାଶିର ବ୍ୟକ୍ତି ବିଶେଷ ସାଧାରଣତଃ ଟିକେ ଆଳସ୍ୟ ପରାୟଣ ହେଇଥାନ୍ତି, ପାଠ ପଢ଼ାରେ ବିଶେଷ ମନ ଦିଅନ୍ତିନି, କିନ୍ତୁ ତାଙ୍କର ନିଜ ମନ ଯାହା ହେଇଥିବ ସେ ନିଜ ମନ ଉପରେ ସେ ରାଜା। ନିଜ କଥାକୁ ସେ କେବେ ଅନ୍ୟ କୌଣସି ଲୋକର ମତାମତ ସେ ଗ୍ରହଣ କରନ୍ତି ନାହିଁ, ନିଜର କଥାକୁ ସର୍ବଶ୍ରେଷ୍ଠ ଗ୍ରହଣ କରନ୍ତି। ସେହିପରି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ ନୂତନ 2023 ମସିହା କିପରି କଟିବ, ପ୍ରଥମେ ଜାଣିବା ଗ୍ରହ ସ୍ଥିତି। ବର୍ଷ ଆରମ୍ଭରୁ ଆଗାମୀ 17/1/2023 ମସିହା ପର୍ଯ୍ୟନ୍ତ ମକର ରାଶିରେ ଶନି ମହାଗ୍ରହ ଚଳନ କରିବେ। ବିଗତ ଦିନରେ ଅତ୍ୟନ୍ତ କଷ୍ଟରେ ମକର ରାଶିର ବ୍ୟକ୍ତିବିଶେଷମାନେ ଅଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ମନ୍ଥର ହେଇଛି, ବିଶେଷ ଆୟ ହୋଇନାହିଁ, ଆୟଠାରୁ ବ୍ୟୟ ବଢ଼ିଛି। ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ମନାନ୍ତର ମତାନ୍ତର ହୋଇଛି, ଶାରୀରିକ ପୀଡ଼ା କଷ୍ଟ ଭୋଗିଛନ୍ତି, ନିଜର ଆତ୍ମୀୟ ସ୍ୱଜନଙ୍କ ସହିତ ବହୁତ କଷ୍ଟ, ନିଜ ମାଆଙ୍କର ଶରୀର ବହୁତ କଷ୍ଟ, ନିଜର ମାଆଙ୍କର ଶରୀର ରୋଗଗ୍ରସ୍ତ ହୋଇଛି ଏବଂ ନିଜେ ମଧ୍ୟ କଷ୍ଟ ଭୋଗିଛନ୍ତି। ଆଗାମୀ ଦିନରେ ଯେତେବେଳେ 17/1/2023 ମସିହା ପରେ ଶନି ମହାଗ୍ରହ ମକରରୁ ଚଳନ କରି କୁମ୍ଭକୁ ଯିବେ, କୁମ୍ଭରେ ପାଖାପାଖି 2 ବର୍ଷ ସେ ରହିବେ। ଆପଣଙ୍କ ରାଶିଠାରୁ ସେ ଦ୍ୱିତୀୟରେ ଚଳନ କରିବେ। ଦର୍ଶକ ବନ୍ଧୁ, ସେ ଦ୍ୱିତୀୟରେ ଚଳନ କରି ଆପଣଙ୍କର 2, 3, 4 ଚତୁର୍ଥ ଭାବକୁ ଦୃଷ୍ଟି ନିକ୍ଷେପ କରିବେ। ଚତୁର୍ଥ ଭାବ ହେଉଛି ଆପଣଙ୍କର ନିଜସ୍ୱ ବାସଭବନ, ନିଜସ୍ୱ ବାହନ, ମା ଏବଂ ନିଜସ୍ୱ ଭୂମି କିମ୍ବା ନିଜସ୍ୱ ଘର। ଯେହେତୁ ସେ କୁମ୍ଭ ରାଶିରେ ରହି ଖୁସି ବିଶେଷ, ଯେହେତୁ ମୂଳ ତ୍ରିକୋଣ ରାଶି, ମୂଳ ତ୍ରିକୋଣ ରାଶିରେ ରହିବା ଦ୍ୱାରା ସେ ବିଶେଷ ଅନୁକୂଳ ଅନୁଭବ କରିବେ। ସେ ଯେହେତୁ ତାଙ୍କର ଦୃଷ୍ଟିଟି ହେଉଛି ବିଚ୍ଛେଦାତ୍ମକ ଦୃଷ୍ଟି, ସମ୍ପର୍କ କ୍ଷେତ୍ରରେ ହେଉ କିମ୍ବା ବ୍ୟବସାୟ କ୍ଷେତ୍ରରେ ହେଉ, ଅର୍ଥ ଉପାର୍ଜନରେ ହେଉ, ବିଦ୍ୟା କ୍ଷେତ୍ରରେ ହେଉ, ପ୍ରେମ ବ୍ୟାପାରରେ ହେଉଛି ବିଚ୍ଛେଦାତ୍ମକ ଦୃଷ୍ଟି। କିନ୍ତୁ ସେ ଯେତେବେଳେ କୁମ୍ଭ ରାଶିରେ ରହିବେ, ତାଙ୍କ ଦୃଷ୍ଟି ସୁଦୃଷ୍ଟି ପଡ଼ିବ। ଆପଣ ଏ ସମୟରେ ନିଶ୍ଚିତ ଭୂମି ଖଣ୍ଡିଏ କିଣିବେ, ଆପଣ ନିଜର ନିଜସ୍ୱ ଗୃହ ଖଣ୍ଡେ କରିବେ। ବିଳମ୍ବ ହେବ କିନ୍ତୁ କରିବେ ଦର୍ଶକ ବନ୍ଧୁ। ଏବଂ ତାଙ୍କର ସପ୍ତମ ଦୃଷ୍ଟି ଅଷ୍ଟମ ଭାବକୁ ପଡୁଛି। ଅଷ୍ଟମ ଭାବ ହେଉଛି ଆୟୁର ଭାବ। ଶରୀରରେ କିଛି ରୋଗ ବୃଦ୍ଧି ହେବ ସତ, କିନ୍ତୁ ଆପଣଙ୍କ ଆୟୁ ସୁରକ୍ଷିତ ହେଇଯିବ। ତା ସହିତ ଦାମ୍ପତ୍ୟ ଜୀବନରେ ଅଳ୍ପ ମାତ୍ରାରେ କଳହ ସୃଷ୍ଟି ହେବ। ଯେହେତୁ ବର୍ତ୍ତମାନ ଆପଣଙ୍କ ମକର ରାଶିର ତୃତୀୟରେ ବୃହସ୍ପତି ଚଳନ କରୁଛନ୍ତି, ଆଗାମୀ 21/4/2022-23 ମସିହା ପର୍ଯ୍ୟନ୍ତ ସେ ମୀନରେ ରହିବେ ବୃହସ୍ପତି। 22 ତାରିଖରେ ସେ 22/4/2023 ମସିହାରେ ସେ ଯେତେବେଳେ ମେଷକୁ ଯିବେ, ମକର ରାଶିର କେନ୍ଦ୍ର ଭାବରେ ବା କେନ୍ଦ୍ର ସ୍ଥାନରେ ବୃହସ୍ପତି ମହାଗ୍ରହ ଚଳନ କରି ଶୁଭ ଯୋଗ ସୃଷ୍ଟି କରିବେ। ଯାହା ବି ଆପଣ କଷ୍ଟ ଭୋଗିବେ, 17/1/2023 ମସିହା ଠାରୁ 22/4/2023 ମସିହା ପର୍ଯ୍ୟନ୍ତ ଯେଉଁ ବିଷୟରେ ଆମେ ଆଲୋଚନା କଲେ, ସେଥିରେ କିଛି ମାତ୍ରାରେ କଷ୍ଟ ଆପଣ ଭୋଗିବେ। କିନ୍ତୁ ବୃହସ୍ପତି ଯେତେବେଳେ ଶୁଭ ସ୍ଥାନରେ, କେନ୍ଦ୍ର ସ୍ଥାନରେ ରହିବା ଦ୍ୱାରା ସମ୍ପୂର୍ଣ୍ଣ ଶୁଭ ଆପଣଙ୍କୁ ମିଳିବ। ଭୂମି କ୍ଷେତ୍ରରେ ହେଉ, ନିଜସ୍ୱ ଗୃହ କ୍ଷେତ୍ରରେ ହେଉ, ଦାମ୍ପତ୍ୟ ଜୀବନରେ ହେଉ, ଆପଣଙ୍କୁ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଯେହେତୁ ରାହୁ ମହାଗ୍ରହ 10 ବା ଅକ୍ଟୋବର ମାସ 30/10/2023 ମସିହା ପର୍ଯ୍ୟନ୍ତ ମେଷ ରାଶିରେ ବକ୍ରି ଭାବେ ଚଳନ କରୁଛନ୍ତି। କେତୁ ମହାଗ୍ରହ ମଧ୍ୟ ସେହିପରି ଭାବରେ ତୁଳା ରାଶିରେ ବକ୍ରି ଭାବେ ଚଳନ କରୁଛନ୍ତି। ସେହି ପର୍ଯ୍ୟନ୍ତ ବୃହସ୍ପତି ମହାଗ୍ରହ ତାଙ୍କ ସ୍ଥାନରେ ଚଳନ କରି କେନ୍ଦ୍ର ସ୍ଥାନରେ ମଧ୍ୟ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରୁଛନ୍ତି। ସେ ସମୟରେ ଯେହେତୁ ମେଷ ମାସରେ ରବି ମହାଗ୍ରହ ମଧ୍ୟ ଚଳନ କରି ଗ୍ରହଣ ଯୋଗ ସୃଷ୍ଟି କରିବେ, ଯେହେତୁ ଚତୁର୍ଥ ସ୍ଥାନ ମାଙ୍କ ସହିତ ଟିକେ ମତଭେଦ ସୃଷ୍ଟି ହେବ ଏବଂ ଆପଣ ଗୃହରେ ଟିକେ ଗୃହ କଳହ ବୃଦ୍ଧି ହେବ। ଯେହେତୁ ଚତୁର୍ଥ ସ୍ଥାନ ସମସ୍ତ ଗ୍ରହ ରହି ଦଶମ ସ୍ଥାନକୁ ଦୃଷ୍ଟି ନିକ୍ଷେପ କରିବେ, ଆପଣଙ୍କର ଏ ସମୟରେ କର୍ମ ସ୍ଥାନରେ କିଛି ପରିବର୍ତ୍ତନ ଯୋଗ ରହୁଛି। ବୃହସ୍ପତି ମହାଗ୍ରହ ଯେହେତୁ ଆପଣ ଚତୁର୍ଥରେ ରହିବେ, ରାହୁ ଅଛନ୍ତି, ଆପଣଙ୍କ ଜନ୍ମଜାତକରେ ଯଦି ଶୁଭ ଦଶା ଅନ୍ତର୍ଦଶା ଚାଲୁଥାଏ, ନିଶ୍ଚିତ ଭାବରେ ଆପଣ କର୍ମରେ ସ୍ଥାନାନ୍ତର ଯୋଗ ଅଛି, କର୍ମରେ ପ୍ରମୋସନ ଯୋଗ ହେବ। ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି ନୀଚରେ ଥିବେ, ରାହୁ ମହାଗ୍ରହ ଅଷ୍ଟମରେ ଥିବେ, ଷଷ୍ଠରେ ଥିବେ, ଦ୍ୱାଦଶରେ ଥିବେ, ଏ ଗୋଚର ଆପଣଙ୍କୁ ଶୁଭ ଫଳ ଦେବ ନାହିଁ। ଆପଣ ଚାକିରି ଚାଲିଯିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଦର୍ଶକ ବନ୍ଧୁ, ମକର ରାଶିର ଅଷ୍ଟମ, ନବମ, ଦଶମ, ଏକାଦଶ ସ୍ଥାନକୁ ମଧ୍ୟ ଶନି ମହାଗ୍ରହ ଦୃଷ୍ଟି ନିକ୍ଷେପ କରିବେ କୁମ୍ଭରେ ରହି। ଆପଣଙ୍କ ଆୟ ଟିକେ ମନ୍ଥର ହେବ। ଯେହେତୁ ଆପଣଙ୍କର ବୃହସ୍ପତି ମହାଗ୍ରହ ଏକ ବର୍ଷ ପାଇଁ ଆପଣ ଚତୁର୍ଥରେ ରହି ଏ ସମୟରେ ଧନାଧିପତି ହେଉଛନ୍ତି, ଧନର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି ମହାଗ୍ରହ, କେନ୍ଦ୍ର ସ୍ଥାନରେ ରହି ଆପଣଙ୍କ କାମକୁ ମଧ୍ୟମ ଧରଣ କରିବେ। ଯେଉଁମାନେ ପିଲାମାନେ ପାଠ ପଢ଼ାରେ ମନ ଦେଉନଥିଲେ, ଆପଣ ପାଠ ପଢ଼ାରେ ମନ ଦେବେ। ଯେଉଁମାନେ ବିଜନେସ୍ ମନ୍ଥର ଥିଲା, ବିଜନେସ୍ ଧୀରେ ଧୀରେ ଅଗ୍ରଗତି ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ, ଯେହେତୁ ଚତୁର୍ଥରେ ରାହୁ ମହାଗ୍ରହ ଦଶମ ସ୍ଥାନ ସହିତ ସମ୍ବନ୍ଧ ସୃଷ୍ଟି କରୁଛନ୍ତି, ରାଜନୀତି କ୍ଷେତ୍ରରେ ପଦପଦବୀ ପାଇବେ। ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଥିଲେ, ତାଙ୍କ ପାଇଁ ଶୁଭଯୋଗ ସୃଷ୍ଟି ହେବ। ଯେଉଁମାନଙ୍କର ପ୍ରେମ ବ୍ୟାପାର ଯେଉଁମାନେ ଥିଲେ, ସେମାନଙ୍କର ମଧ୍ୟ ଏ ଦିଗରେ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଯେହେତୁ ଶନି ସାଢ଼େ ସାତିରେ ମକର ରାଶିର ବ୍ୟକ୍ତିବିଶେଷ ଅଛନ୍ତି, ବର୍ତ୍ତମାନ ଶନି ସାଢ଼େ ସାତିର ତୃତୀୟ ଚରଣ ଭୋଗ କରିବେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ। ସେଥି ପ୍ରତ୍ୟେକ କାମ କିଛି ମାତ୍ରାରେ ମନ୍ଥର ହେବ, ଆଳସ୍ୟ ପରାୟଣ ହେବେ। ଏଥିରୁ ଆପଣ ରକ୍ଷା ପାଇବା ପାଇଁ ଏବଂ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପାଇବା ପାଇଁ, ଅଶୁଭକୁ ଖଣ୍ଡନ କରି ଶୁଭତ୍ୱରେ ପରିଣତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଦେବାଦେବ ମହାଦେବଙ୍କୁ ଦର୍ଶନ କରି ମା ପାର୍ବତୀଙ୍କ ଶରଣାପନ୍ନ ହୁଅନ୍ତୁ। ଅଶ୍ୱତ୍ଥ ଗଛ ମୂଳେ ଏକ ଦୀପ, ତେଲ ଦୀପ ଜାଳି ଅଶ୍ୱତ୍ଥ ଗଛରେ ମୁଣ୍ଡ ଲଗେଇ ପ୍ରଣାମ କରନ୍ତୁ ଏବଂ ଅଶ୍ୱତ୍ଥ ଗଛ ମୂଳେ କିଛି ମିଠା ଜଳ ଦିଅନ୍ତୁ, କାଉ କୁକୁରକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଶନି ମହାଗ୍ରହ। ଏବଂ ଉଚିତ କର୍ମ କରନ୍ତୁ, ସତ୍କର୍ମ କରନ୍ତୁ। କର୍ମ ନ କଲେ କେବେ ବି ଆପଣଙ୍କୁ ଫଳ ମିଳିବ ନାହିଁ।
ସତ୍କର୍ମ କଲେ ଶନି ମହାଗ୍ରହ ଖୁସି ହେବେ ଏବଂ ନିଶ୍ଚିନ୍ତ ଆପଣଙ୍କର ଜନ୍ମ ଜାତକରେ ଯଦି ରାହୁ ମହାଦଶା ଚାଲୁନଥାଏ କିମ୍ବା ଶନି ମହାଦଶା ଚାଲିନଥାଏ, କେତୁ ମହାଦଶା ଚାଲିନଥାଏ କିମ୍ବା ମାରକ ଭାବର ସ୍ୱାମୀ କିମ୍ବା ଅକାରକ ଗ୍ରହଙ୍କର ଦଶା ଅନ୍ତର୍ଦଶା ଚାଲୁନଥାଏ, ଏ ଯେଉଁ ଗୋଚର ବା 2023 ମସିହା ମଧ୍ୟମ ଶୁଭ ଫଳ ଦେବ। ଯେହେତୁ ଆଗରୁ 2022 ମସିହାଟି ଆପଣ ଅତ୍ୟନ୍ତ କଷ୍ଟରେ ଥିଲେ ବିଭିନ୍ନ କ୍ଷେତ୍ରରେ, ବିଦ୍ୟାର୍ଥୀ ହେଉ, ବ୍ୟବସାୟୀ ହେଉ, ଦାମ୍ପତ୍ୟ ଜୀବନ କଥା ହେଉ, ଆପଣ ପାର୍ଟନର ବିଜନେସମ୍ୟାନ ହେଉ, ରାଜନୀତି କ୍ଷେତ୍ରରେ ହେଉ, ସମସ୍ତେ ବିଭିନ୍ନ ବିଫଳତାକୁ ଦେଖିଛନ୍ତି। ଯେହେତୁ ବୃହସ୍ପତି ଆପଣଙ୍କ ରାଷ୍ଟ୍ରର କେନ୍ଦ୍ର ସ୍ଥାନ ଏକ ବର୍ଷ ପର୍ଯ୍ୟନ୍ତ ରହିବେ, ସମ୍ପୂର୍ଣ୍ଣ 2023 ମସିହାଟି ମଧ୍ୟମ ଫଳ ଆପଣଙ୍କୁ ମିଳିବ। ଅତ୍ୟନ୍ତ ଶୁଭ ଫଳ ପାଇବା ପାଇଁ ଆପଣ ହନୁମାନଙ୍କର ଏକ ପଞ୍ଚମୁଖୀ ହନୁମାନଙ୍କର କବଚଟି, ସୁରକ୍ଷା କବଚଟି ଧାରଣ କରନ୍ତୁ, କିମ୍ବା ନଚେତ୍ ମହିଳାମାନେ ମା ଦୁର୍ଗାଙ୍କର ଏକ କବଚ ପ୍ରାଣ ପ୍ରତିଷ୍ଠା କରି ଧାରଣ କରନ୍ତୁ। ଶନୀଶ୍ୱର ମେଳାଟି ଆୟୋଜନ କରନ୍ତୁ। ନିଶ୍ଚିନ୍ତ ଭାବରେ ଏ ବର୍ଷଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତିକୁ ନେଇ ଆମେ ଆଲୋଚନା କଲେ। ଶିକ୍ଷା କିପରି ରହିବ, ବ୍ୟବସାୟ କିପରି ରହିବ, ଆୟ କିପରି ରହିବ, ଆପଣଙ୍କର ଯାନବାହନ ପ୍ରତି ଆପଣ ଟିକେ ସତର୍କ ରହିବାକୁ ପଡ଼ିବ। ଯେହେତୁ କୁମ୍ଭରେ ଶନି ରହି ସେ ଆପଣଙ୍କ ଚତୁର୍ଥ ଭାବକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଆପଣ ଯାନବାହନ ଚଳନା ଚଲେଇଲା ବେଳେ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ ଯାନବାହନ ଜନିତ ତ୍ରୁଟି ହେବାକୁ ଦେଖାଯାଉଛି। ମୋ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି। ଦର୍ଶକ ବନ୍ଧୁ, ଏତିକି ରଖୁଛି। ଜୟ ଜଗନ୍ନାଥ।